ଘର ଆଗରେ ପତ୍ନୀଙ୍କ ମାଣବସା ପୂଜା। ବ୍ରହ୍ମପୁରରେ ଶ୍ୱଶୁର ଘର ବାହାରେ ନବବଧୂର ଧାରଣା ଦେବା ଘଟଣା। ଚତୁର୍ଥ ଦିନରେ ପହଞ୍ଚିଲା ନବବଧୂଙ୍କ ଧାରଣା। ଶ୍ୱଶୁର ଘର ଆଗରେ ଝୋଟି ପକାଇ, ହୁଳହୁଳି ପକାଇ ମାଣ ବସାଇଲେ ନବବଧୂ। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଶ୍ୱଶୁର ଘର ଆଗରେ ବହୁ ଧାରଣା ଦେଇଛନ୍ତି। ନିଜ ସ୍ୱାମୀ ଓ ନିଜ ହକ୍ ପାଇଁ ରାସ୍ତା ଉପରେ ଧାରଣାରେ ଅଛନ୍ତି ନବବଧୂ। ଅନ୍ୟପଟେ ଗତକାଲି ପ୍ରଥମ ଥର ପାଇଁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଥିଲେ ନବବଧୂଙ୍କ ସ୍ୱାମୀ। ବାହାଘର ହୋଇଥିବା ନେଇ ସୁମିତ ସ୍ୱୀକାର କରିଛନ୍ତି। ହଁ, ମୁଁ ତାଙ୍କୁ ବାହା ହୋଇଛି। ସେ ମଧ୍ୟ ଆମ ଘରକୁ ଆସିଥିଲେ। ଆମ ଘରେ ସେ 2.5 ମାସ ରହିଛନ୍ତି, କିନ୍ତୁ ସେ ଘରେ ଗଣ୍ଡଗୋଳ କରି ପଳେଇଥିଲେ। ଏହାପରେ ସେ ଆମ ନାଁରେ 498 ମାମଲା ରୁଜୁ କରିଥିଲେ ବୋଲି କହିଛନ୍ତି ବ୍ରହ୍ମପୁରରେ ଧାରଣାରେ ବସିଥିବା ମହିଳାଙ୍କ ସ୍ୱାମୀ ସୁମିତ ସାହୁ। ପ୍ରଥମେ ମହିଳା ହିଁ ଘରେ ଗଣ୍ଡଗୋଳ କରି 498 ମାମଲା ରୁଜୁ କରିଥିଲେ। ପରେ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିବା ସୁମିତ କହିଛନ୍ତି। ଏବେ ନ୍ୟାୟାଳୟରେ ମାମଲାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ଛପାଯାଇ ନାହିଁ ବୋଲି ସୁମିତ ପ୍ରକାଶ କରିଛନ୍ତି। ବାହାଘର ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ତପସ୍ୱିନୀ ଘରେ ଗଣ୍ଡଗୋଳ କରି ବାହାରି ଯାଇଥିଲେ।
ବଢିଆ ଏଇଟା। ଲେଡିଜ ଦିଅ ଟିକେ।
ତ ଜାଣିଛନ୍ତି, ମୁଁ 4 ଦିନ ହେଲାଣି ଏଠି ବସିଛି, ମୋତେ କୋଉ ପ୍ରକାର ବି ନ୍ୟାୟ ମିଳିନି। ମୋ ଶ୍ୱଶୁର ଆସିଲେ, ଆସିକି କହିଲେ କି ହଁ, ଇଏ ମୋ ବୋହୂ, ଇଏ ମୋ ଝିଅ, ଆଉ ଆକୁ ମୁଁ କୌଣସି ପ୍ରକାର ନିର୍ଯାତନା ଦେଇନି, ଆବର୍ସନ ବି କରାହେଇନି। ଫ୍ୟାମିଲି ତରଫରୁ ମୁଁ ହିଁ ତାଙ୍କୁ କିଛି ମାନେ ଘରେ କ'ଣ ମିସଚିଫ୍ କରିଛି ଆଜ୍ଞା? ମିସଚିଫ୍ କ'ଣ କଲି, କ'ଣଟା ମିସଚିଫ୍ କଲି ସେ କହୁନାହାନ୍ତି। କହୁଛନ୍ତି ନ୍ୟାୟାଳୟରେ ଯାଇ କହିବେ। ଆଉ ମିଡ଼ିଆ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ନ୍ୟୁଜ୍ ଚ୍ୟାନେଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଆମ ପାଇଁ କୋର୍ଟ ଇମ୍ପୋର୍ଟାଣ୍ଟ। କୋର୍ଟ କାହାକୁ ନେଇକି ଗଠିତ ହେଇଛି ଜଜ୍ ସାର୍ ଟିକେ କୁହନ୍ତୁ। କୋର୍ଟ ଜନସାଧାରଣଙ୍କୁ ନେଇକି ଗଠିତ ହେଇଛି। ଆଉ ମୁଁ ଚାହୁଁଛି ଯେ ଜଜ୍ ସାହେବ ଆଉ ଯୋଉ ଓକିଲମାନେ ଦେଖୁଛନ୍ତି, ମତେ ନ୍ୟାୟ ଦିଆଯାଉ। କାହିଁକି ନା ମୁଁ ସଚୋଟ ଥିବାରୁ ଏଇଟା ଆସିକି କହିପାରୁଛି। ମୋ ସ୍ୱାମୀ ଲୁଚିକି କାହିଁକି ଅଛନ୍ତି ଆଜ୍ଞା? ଆସିକି କହୁନାହାନ୍ତି, ଗ୍ରହଣ କାହିଁକି କରୁନାହାନ୍ତି?
ବର୍ତ୍ତମାନ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଆପଣ କ'ଣ ମାନେ କ'ଣ?
ପୋଲିସ ଆସିକି କହିଛନ୍ତି କ'ଣ କି ଆଉ ତମେ ବିଏନପୁର ଆଇଆଇସି ଗୋଟେ ଲିଖିତ ଆକାର ଦିଅ, ମୁଁ ଘରେ ପଶିବି ବୋଲି। ଆଜ୍ଞା, ମତେ ଘର ଦରକାର ନାହିଁ, ମତେ ଘର ଆବଶ୍ୟକ ନାହିଁ। ମୋ ଘରେ ହେଲେ ମତେ ରହିବା ପାଇଁ ଜାଗା ଅଛି। ମୁଁ ଏଇ ଦାବିରେ ବସିଛି କି ମତେ ମୋ ହଜବେଣ୍ଡକୁ ଫେରାଯାଉ। ମୁଁ କୋ ପୋଲିସକୁ ବି ଅନୁରୋଧ କରୁନି, ମୁଁ ମୋ ଦାବି ମାଗୁଛି, ମୁଁ ମୋର ହକ୍ ମାଗୁଛି। ମତେ ଏଇଠିକି ସୁମିତ ସାହୁ ଆସନ୍ତୁ, ମୋ ସ୍ୱାମୀ ଆସନ୍ତୁ, ଗ୍ରହଣ କରି ନିଅନ୍ତୁ। ସେ ଯୋଉଠି ରହିବେ, ମୁଁ ତାଙ୍କ ସହିତ ରହିବା ପାଇଁ ରାଜି ଅଛି, କିନ୍ତୁ ମତେ ଗ୍ରହଣ କରନ୍ତୁ।
କଲେ ଆଜି ବି ଆପଣ ଏଠି ଗୁରୁବାର ଆଜି ପାଳିଲେ, ତା ବିଷୟରେ ଟିକେ କ'ଣ କହିବେ? ଆଉ ଆପଣ କ'ଣ ଆଶା ରଖୁଛନ୍ତି, ସେମାନେ କ'ଣ ଆସିଛି ସେମାନଙ୍କ ରିପ୍ଲାଏ?
ମାର୍ଗଶିର ମାସ ପ୍ରଥମ ଗୁରୁବାର, 2 ବର୍ଷ ତଳେ ମାନେ ଲକଡାଉନ ହେଇଥିଲା, ମାନେ ଘରେ ପୂଜା ପାଠ କରି ରହୁଥିଲେ, ମାନେ କେତେ ଶାନ୍ତି ଶୃଙ୍ଖଳାରେ। ଆଉ ଏବେ ହେଲେ ମଧ୍ୟ ଆଜି ସେ ବୋହୂ ଆଜି ହକ୍ ମାଗିବାକୁ ଆସିଛି, ମୋ ସ୍ୱାମୀ ମୋର। କିନ୍ତୁ ମୋ ମାର୍ଗଶିର ମାସ ଗୁରୁବାର ମାନେ ଯୋଉ ଲକ୍ଷ୍ମୀ ପୂଜା କରୁଛି, ସେଇଟା କ'ଣ କରିବା ଭୁଲ? ଏବେ କିନ୍ତୁ ଶ୍ୱଶୁରର ଫୋନ ମାଧ୍ୟମରେ ସମସ୍ତେ କହୁଛନ୍ତି, ତୁ ଯଦି ବାହାରେ ମାନେ ଲକ୍ଷ୍ମୀ ପୂଜା କଲୁ, ଘର ଭିତରେ ଲକ୍ଷ୍ମୀ ପୂଜା ହେଇପାରିଲାନି। ଯେହେତୁ ବୋହୂ ବୋଲି ମାନିଲେ, କିନ୍ତୁ ଘର ଯଦି ବାହାରେ ଲକ୍ଷ୍ମୀ ତୋ ପାଖରେ ଅଛନ୍ତି, ଆମ ଘରେ ନାହାନ୍ତି। କିନ୍ତୁ ଶାଶୁ ଶ୍ୱଶୁର ଏ ପ୍ରକାର ସବୁ ହେଇଠି କହିଲେ ଗୋଟେ ଠିକ। ଲକ୍ଷ୍ମୀ ବର୍ତ୍ତମାନ ତମକୁ ଦୟା କରନ୍ତୁ, ଧନ ସମ୍ପତ୍ତି ଦିଅନ୍ତୁ ତମ ବୋହୂକୁ। ସେ ପୁଅ ହଉ, ବାପା ହଉ, ମା ହଉ, ଯେଉଁମାନେ ଅଛନ୍ତି ଘର ଭିତରେ, ତାକୁ କେମିତି ଆଶୀର୍ବାଦ କର, କେମିତି ବୋହୂ କରି ସୁଧରିକିରି ନିଅ। ଏଇଟା କାହିଁକି ସେ ଦାଣ୍ଡରେ ବସିବ? ଏ ଯାତ୍ରା କାହିଁ କରିବ? କାହିଁ ଏ ମୁଁ ହେଲେ ମଧ୍ୟ ଗୋଟେ ସିନିୟର ସିଟି, ମୁଁ ଏଇଠି କାହିଁକି ବସିବି? ଏ ଜନସାଧାରଣ ପାଖରେ ମାନେ ଏତେ ଯୋଉ ସହଯୋଗ ସାହାଯ୍ୟ କରୁଛନ୍ତି, ଏଇଠି ଆମର ସମାଜସେବୀ ମାନେ ଆସିଲେ, ତାକୁ ସେ ପ୍ରକାର ମାନେ କହୁଛନ୍ତି ବାହାରକୁ ଯାଅ। ଆମର ବିଜେପି ନେତ୍ରୀମାନେ ସବୁ ଆସିଛନ୍ତି, ବିଜେପି ମାନେ ନେତ୍ରୀମାନେ ଆସିଛନ୍ତି, ତାଙ୍କୁ ବୋଲୁଛନ୍ତି ତମେ ବାହାରକୁ ଯାଅ। ମାନେ ମୁଁ କାହାକୁ ଡରୁ ନାହିଁ ଆଜ୍ଞା। ଝିଅ ପାଇଁ ମରି ପଛ ଛାଡ଼ିବିନି, ଝିଅ ପାଇଁ ରହିଛି ଆଜ୍ଞା। ଝିଅକୁ ନ୍ୟାୟ ମିଳିବ, ଝିଅକୁ ଘରେ ପଶିବ, ତାପରେ ମୁଁ ଏଠୁ ଉଠିବି ଆଜ୍ଞା।
ଆଜ୍ଞା, ମୋବାଇଲଟା ପଛରେ ନେଇ ଟିକେ।
ସାହାଯ୍ୟ କରି ନେଲେ, ମୋ ବାପା ଭାଇକି ମାରିଛନ୍ତି, ପିଟିଛନ୍ତି ସେଠି। ମୋ ଭାଇଙ୍କୁ ଏମିତି ଇୟରିଂ ଚିପିକି କାନ ପୁରା ଫୋଡ଼ା ହେଇଯାଇଛି। ତାଙ୍କୁ ଧମକ ଦେଇଛି ଯେ ତୋ କ୍ୟାରିୟର ବର୍ବାଦ କରିଦେବୁ। ତାପରେ କୁହାହେଇଛି କ'ଣ ନା କି ଯଦି ତମେ ପୋଲିସ ବିପକ୍ଷରେ କିଛି ବି କୁହ, ତାହେଲେ ମାନେ ଛାଡ଼ିବ।
ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।